ଡରାଉଛି ଡେଙ୍ଗୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡେଙ୍ଗୁ ନିୟନ୍ତ୍ରଣ ଏବଂ ନିରାକରଣ ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ବିଭାଗୀୟ ସ୍ତରରେ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସବୁ ବିଭାଗର ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ମୌସୁମୀ ଜନିତ ବର୍ଷା ଏବଂ ବର୍ଷା ଦିନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ବର୍ଷା ହେଲେ ଡେଙ୍ଗୁ ସଂଖ୍ୟା ବଢ଼େ, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ବୁଲି ସ୍ଥିତି ପରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗତକାଲି କ୍ୟାପିଟାଲ ହସ୍ପିଟାଲ ଟେଷ୍ଟିଂ ରିପୋର୍ଟ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ 4 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ପୂର୍ବରୁ 6 ଜଣ ଡେଙ୍ଗୁ ରୋଗୀଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ଯଦି ସଂଖ୍ୟା ବଢ଼ୁଛି, ତେବେ ଆଗକୁ ଆହୁରି ବେଡ୍ ସହିତ ସବୁ ପ୍ରକାର ବ୍ୟବସ୍ଥା ପାଇଁ ପୁରା ପ୍ରସ୍ତୁତ ଅଛି କ୍ୟାପିଟାଲ ହସ୍ପିଟାଲ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଭୁବନେଶ୍ୱରର ସ୍ଥିତି ଆଗକୁ ଯେମିତି ନ ବିଗିଡ଼େ, ସେଥିପ୍ରତି ତତ୍ପରତା ଦେଖାଇଛି ବିଏମ୍ସି। ସବୁ ୱାର୍ଡର କର୍ପୋରେଟରମାନଙ୍କ ସହିତ ଜରୁରୀ ମିଟିଂ କରିଛନ୍ତି ମେୟର। ସବୁ ୱାର୍ଡରେ ଯେମିତି ସଫେଇ ସହିତ ନାଳ ନର୍ଦ୍ଦମାରେ ପାଣି ନ ଜମେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମେୟର କହିଛନ୍ତି। ସବୁ ୱାର୍ଡରେ ମଶା ଧୂଆଁ ଗାଡ଼ି ବୁଲାଯିବା ସହିତ ଆବଶ୍ୟକତା ପଡ଼ିଲେ ଡ୍ରୋନ୍ ମାଧ୍ୟମରେ ମେଡିସିନ ସିଞ୍ଚନ କରାଯିବ ବୋଲି କହିଛନ୍ତି ମେୟର।
ଆଜିର ଯେଉଁ ଟେଷ୍ଟିଂ ରିପୋର୍ଟ, ଭୁବନେଶ୍ୱରରେ ତ 0 ବାହାରିଛି, କିନ୍ତୁ ଖୋର୍ଦ୍ଧାରେ 4 ଜଣ ବାହାରିଛନ୍ତି। ଟୋଟାଲ୍ ଆମର ଏ ବର୍ଷ ଆରମ୍ଭରୁ 515 ହେଉଛି ନମ୍ବର, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ 134 ହେଉଛି ନମ୍ବର। ଆଉ 6ଟି ପେସେଣ୍ଟ ଅଛନ୍ତି, ଆକ୍ଚୁଆଲି ଆମର 6 ଜଣ ପେସେଣ୍ଟ ଅଛନ୍ତି ଏବଂ ସେମାନେ ସବୁ ଷ୍ଟେବୁଲ୍ ଅଛନ୍ତି। ଆଉ ତେଣୁ ଯେଉଁ ସବୁ ପଦକ୍ଷେପ ନେବା କଥା ଆଜି ତାଙ୍କୁ କହି ସେମାନେ ଗୋଟେ ମିଟିଂ ବି ଆଜି କରିବେ। ତାଙ୍କୁ ଗାଇଡ଼ଲାଇନ୍ ତ ଆମେ ଦେଇଥିଲୁ ସବୁ, ତାପରେ ଆମେ ତଥାପି ତାଙ୍କ ଭିତରେ ସବୁ ଜିନିଷଟା ସେଟ୍ ରାଇଟ୍ କରିବା ପାଇଁ dedicated dengue treatment and diagnosis and treatment ଯେମିତି ହେଇପାରିବ, ସେ ବ୍ୟବସ୍ଥା ମୁଁ ତାଙ୍କ ସହିତ ଆଲୋଚନା କରିଛି, ସୁପରିଟେଣ୍ଡେଣ୍ଟଙ୍କ ସହିତ। ସେ ନିଶ୍ଚିତ ଭାବରେ ଆମେ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ ଏବଂ ହେବ ବୋଲି ଆମେ ଆଶା କରୁଛୁ।
ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ସଚେତନତା ତ ପ୍ରଥମ ଜରୁରୀ। ଦ୍ୱିତୀୟତଃ ନିଜର ପରିବେଶ, ସେ ମାନେ ବିଜନେସ୍ ଅର୍ଗାନାଇଜେସନ୍ ହେଉ ବା ନିଜର ଘର ହେଉ, ତାର ଚାରିପାଖ ସଫା କରିବାଟା ସବୁଠାରୁ ଜରୁରୀ, କାରଣ ଷ୍ଟାଗନାଣ୍ଟ ୱାଟରରେ ହିଁ ଡେଙ୍ଗୁ ମଶା ଉଠୁଛି, ମାନେ ଜନ୍ମ ହୁଅନ୍ତି। ଆଜି କର୍ପୋରେଟର ମାନେ ଆସିଛନ୍ତି, ଆମର ସ୍ପେଶାଲ ଗୋଟେ ମିଟିଂ ହେଉଥିଲା, ଯେଉଁଥିରେ ଡ୍ରେନେଜ୍ ଆଉ ସାନିଟେସନ୍, ଡେଙ୍ଗୁ ଏ ତିନୋଟି ଉପରେ ଡିସ୍କସନ୍ ଚାଲିଛି। କେମିତି ନିଜ ନିଜ ୱାର୍ଡ଼ରେ ଲୋକମାନଙ୍କୁ ଆୱେର୍ କରାଯିବ ସେଇଟା ପାଇଁ, ଆଉ ସଫା ରଖାହେବ ଯେଉଁ ପରିବେଶଟାକୁ, ସେ ନେଇକି ଆଲୋଚନା କରାଯାଇଛି।